ବିଜେଡିର ବିଜୁ ବନାମ ବିଜେପିର ମହତାବ, ରାଜନୀତିର ପଶାପାଲିରେ ବରପୁତ୍ର। 17 ଏପ୍ରିଲ 1997, ଯେତେବେଳେ ଓଡ଼ିଶା ରାଜନୀତି ଦୃଶ୍ୟପଟରୁ ଦୂରେଇଗଲେ ବିଜୁ ପଟ୍ଟନାୟକ, ଠିକ୍ ସେହି ବର୍ଷ ପ୍ରବାଦ ପୁରୁଷଙ୍କ ନାଁରେ ଆସିଲା ଆଞ୍ଚଳିକ ଦଳ ବିଜେଡି। 24 ବର୍ଷ ଧରି ନିରଙ୍କୁଶ ଭାବରେ ବିଜୁଙ୍କ ନାଁ ନେଇ ଶାସନର ଡୋରି ସମ୍ଭାଳିଲେ ନବୀନ ପଟ୍ଟନାୟକ। 24 ନିର୍ବାଚନରେ ବିଜେଡିକୁ ହରାଇ ସତ୍ତାକୁ ଆସିଲା ଜାତୀୟ ଦଳ ବିଜେପି। ହେଲେ ବିଜେଡି ଭଳି ଆଗକୁ ଲମ୍ବା ରେସ୍ର ଘୋଡ଼ା ହେବା ସହିତ ଲୋକଙ୍କ ଆସ୍ଥା ଜିତିବା ପାଇଁ ନୂଆ ଗେମ୍ ପ୍ଲାନ୍ କରୁଛି ବିଜେପି। ନବ ଉତ୍କଳର ନିର୍ମାତା କୁହାଯାଉଥିବା ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ନାଁକୁ ନେଇ ଆଗକୁ ବଢ଼ିବ ଦଳ। ସରକାର ଏବଂ ଦଳୀୟ ସ୍ତରରେ ଏଥିପାଇଁ ଚାଲିଛି ବଡ଼ ପ୍ରସ୍ତୁତି। ନଭେମ୍ବର 21ରେ ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକୀ। ଏହାକୁ ଆଡମ୍ବରରେ ପାଳନ କରାଯିବ। 21ରୁ 3 ଦିନ ଧରି ଭୁବନେଶ୍ୱରରେ ସମାରୋହ ହେବ। ଗୋଟିଏ ବର୍ଷ ଧରି ମହତାବଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଖାଲି ଓଡ଼ିଶାରେ ନୁହେଁ, ଏହାକୁ ଜାତୀୟ ସ୍ତରରେ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଜୋରଦାର ପାଳନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି।
ଗୋଟେ ଭିତ୍ତିଭୂମି ଅଛି, ସେଇଟା ଗତ ନିର୍ବାଚନ ସେମାନେ ବ୍ୟବହାର କରିଛନ୍ତି। ଆଉ ହରେକୃଷ୍ଣ ମହତାବଙ୍କ ଜରିଆରେ ସେଇଠୁ କିଛି ମଧ୍ୟ ଫାଇଦା ଯେନ ପାଇବେ ତା ନୁହଁ, ଫାଇଦା ପାଇବେ, କିନ୍ତୁ ଓଡ଼ିଶାରେ ଏଇ ଭିତ୍ତିଭୂମିଟା ଜବରଦସ୍ତ ଭାବରେ ରହିଛି ଏବଂ ତାକୁ ମୁଁ ଭାବୁଛି ସେ ବ୍ୟବହାର କରିବାକୁ ଚାହୁଁଛନ୍ତି।
9 ଏପ୍ରିଲ 2021 ହରେକୃଷ୍ଣ ମହତାବ ଫାଉଣ୍ଡେସନ ପକ୍ଷରୁ ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଇତିହାସ ପୁସ୍ତକ ଉନ୍ମୋଚନ ସମୟରେ ହରେକୃଷ୍ଣ ମହତାବଙ୍କୁ ପ୍ରଶଂସା କରିଥିଲେ ମୋଦି। ତାଙ୍କର ଅବଦାନ କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଦେଶ ପାଇଁ ଅତୁଳନୀୟ ବୋଲି କହିଥିଲେ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପ୍ରଜାତନ୍ତ୍ରର ସମାରୋହରେ ଉତ୍କଳର ନବନିର୍ମାତା କହି ହରେକୃଷ୍ଣ ମହତାବଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ପରେ ମହତାବଙ୍କ ଲିଗାସିକୁ ଆଗକୁ ନେବା ପାଇଁ ତାଙ୍କ ପୁଅ ଭର୍ତ୍ତୃହରିଙ୍କୁ ବିଜେପିରେ ସାମିଲ କରାଯାଇଥିଲା। 24 ନିର୍ବାଚନରେ ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଥିବା ବିଜେପି ଏବେ ମହତାବଙ୍କର ଆଦର୍ଶ, ଜାତୀୟତାବାଦ ଏବଂ ଓଡ଼ିଶା ପ୍ରତି ବଳିଷ୍ଠ ଅବଦାନକୁ ଆଧାର କରି ଆଗକୁ ବଢ଼ୁଛି।
125 ବର୍ଷ ପରେ ବି ଆଜି ଡକ୍ଟର ହରେକୃଷ୍ଣ ମହତାବ ଗୋଟେ ଚର୍ଚ୍ଚିତ ଚେହେରା ଏବଂ ଲୋକଙ୍କ ପାଇଁ ଗୋଟେ ସ୍ମରଣୀୟ ନାଁ। ସମସ୍ତେ ତାଙ୍କୁ ସ୍ମରଣ କରୁଛନ୍ତି। ପ୍ରାତଃ ସ୍ମରଣରେ ଲୋକ ଯଦି କିଛି ନାଁ ଭାବିବେ, ତାହେଲେ ଡକ୍ଟର ହରେକୃଷ୍ଣ ମହତାବ କଥା ଭାବିବେ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଡକ୍ଟର ହରେକୃଷ୍ଣ ମହତାବ କେବଳ ଓଡ଼ିଶାର ଜନନାୟକ ନଥିଲେ, ସାରା ଭାରତବର୍ଷର ସେ ଜଣେ ସର୍ବବିଦିତ ନେତା ଓ ବ୍ୟକ୍ତିତ୍ୱ ଥିଲେ। ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ସଂଘର୍ଷ, ତାଙ୍କର ସଂଗ୍ରାମ ଚିରସ୍ମରଣୀୟ ଅଟେ।
ମହାପୁରୁଷଙ୍କୁ ନେଇ ଅନେକ ରାଜନୈତିକ ଗୋଟି ଚାଳନା କରାଯାଇଛି, କେବଳ ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର କରନ୍ତି, କିନ୍ତୁ ବରପୁତ୍ରଙ୍କୁ ଉଚିତ ସମ୍ମାନ କିମ୍ବା ମର୍ଯ୍ୟାଦା ଦେଇନାହାନ୍ତି ସରକାର। ଉତ୍କଳ ଗୌରବ ମଧୁସୂଦନ ଦାସ ହୁଅନ୍ତୁ କିମ୍ବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅଥବା ଉତ୍କଳ କେଶରୀ ହରେକୃଷ୍ଣ ମହତାବକୁ ଭାରତ ରତ୍ନ ଭଳି ସର୍ବୋଚ୍ଚ ସମ୍ମାନ ଏମାନଙ୍କୁ ମିଳିନି, ଯାହା ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ।
ରାଜନୀତିର ପଶାପାଲିରେ ବରପୁତ୍ରଙ୍କୁ ସବୁବେଳେ ସାମ୍ନାକୁ ଅଣାଯାଇଛି। ବିଜୁ ପଟ୍ଟନାୟକଙ୍କ ପରେ ଏବେ ହରେକୃଷ୍ଣ ମହତାବଙ୍କର ଲିଗାସିକୁ ନେଇ ଆଗକୁ ବଢ଼ିବାକୁ ଯୋଜନା କରୁଛି ବିଜେପି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।